ଏଗୁଡ଼ା ସବୁ ଆମ ବାଡ଼ି ତାଳ। ଏଟା ଗୋଟେ ଗଛରୁ, ଏଟା ଗୋଟେ ଗଛରୁ। ଏଇଟା ଆକ୍ଚୁଆଲି ଭଲ ତାଳଟା, ଏଇଟା ପିଠା ନା। ମମି, ମମି, ମମି ଲୋ, କଳା ତାଳଟା ନେବି ନା ନାଲିଆଟା? କେତେଟା ନେମି? ତ ଆସନ୍ତୁ ଦେଖିବା, ଏବେ ଆମର ହେବ ତାଳ ପିଠା। ତ ତା ପାଇଁ ଆଗେ ତାଳରୁ ମଣ୍ଡ କାଢ଼ିବା ପାଇଁ ପଡ଼ିବ। ତ ଚାଲ, କାମରେ ଲାଗିଯିବା।
ମମି ହେଉଛନ୍ତି ଇନଷ୍ଟ୍ରକ୍ଟର।
ତୁ କିଛି ନୁହେଁ।
ମୁଁ ଭିଡ଼ିଓଟା ଯେଉଁ କରୁଛି, ମୋମେଣ୍ଟଟାକୁ ଯିଏ କ୍ୟାପଚର୍ କରେ, ତାର ଅବଦାନ ବହୁତ। ଶୋଇଥିଲୁ ମମି, ରାନ୍ଧିକି ସବୁ ମୁଁ ରାନ୍ଧିଲି, ବାସନ ଏକା ସବୁ ଧୋଇଥିଲି। ପଚାର ସାନ ଦିଦିକୁ, ଖୁସି ବି ଅଛି।
ତମର ସମସ୍ତେ ବଢ଼ିଆ, କେହି ଖରାପ ନୁହେଁ କହିଦିଅ। ଆଗେ ତତେ କହିବେନି।
ତମେ କିଛି କହିବ ଆଉ ଗୋଟେ?
ମୁଁ ଖାସ୍ କରି ଖୁସି ପାଇଁ କରୁଛି। ଖୁସି ଏତେ ପରେ ଆସିଛି, ଦବ ଭାଣିଛି, ତାରି ପାଇଁ କରୁଛି। ସୁନା ଝିଅ ମୋର ସିଏ।
ଆମ ପାଇଁ କିଛି ହଉନି।
କଥା ମୋର ମାନୁନା, ଘର ଘର କିଛି ସଜେଇକି ରଖୁନା ଝିଅକୁ।
ଘର ଫର ସଜେଇକି ରଖୁନ। ସକାଳୁ ଟିକେ ତମେ ଉଠିକି ତମର ଟିକେ ମାନେ ଦିନଚର୍ଯ୍ୟାଟା ଟିକେ କହିଦିଅ।
କହିହବନି, ଲୋକ ସବୁ ଜାଣିନେବେ।
ଛୁଆ ସେଇଟା ଦେ, ମୁଁ ଚକୁଟିକି
କିଏ ତ କାଢ଼ିନି ଦେଖ।
ଏଇଟା କଢ଼ା ହେଇଛି, କାଢ଼ିନି ତେର କାଢ଼ିନି।
ହେଲା, ଏମିତି ଫାଷ୍ଟ ତୁ ଶିଖ, ତ ଶାଶୁର ମାନେ କରିବୁ।
ତୁ ଅଛୁନି କି? ତୁ କାଢ଼ିକି କରିକି ନେଇକି ଯିବୁ।
ମମି, ମୁଁ ତ ଶାଶୁଘରୁ ପଳେଇବି।
ମମି, ମୁଁ ତାଳ ଶିଖିବି, ସେ କାଢ଼ିକି ପୁରା ପିଠା ବନେଇକି ନେଇକି ଯିବୁ।
ତୁ ନ ଖାଇବୁ ମତେ ତୁ ଆଉ ସ୍ୱାମୀ ମୋର ଢାଳିବୁ କି?
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି ମମି, ये बात तो मैं याद रखूंगी।
ବେ ତୁ ନୁହେଁ, ମୋ ଭେଣେଇ ଭାଇ ମୋର।
ଏବେ ସାଙ୍ଗେ ସାଙ୍ଗେ ପଲଟିଗଲୁ। ତୁ କେତେ ନମ୍ବର ବୋହୁ ରୂପୀଟା ବେ?
ରୁଟି ନେବେ ଯା। ଜଲ୍ଦି ଜଲ୍ଦି ବାହାରି ସିନା ଭେଣେଇ ଭାଇ ଆସିଲେ ସିନା ମୁଁ କରିଦେବି ପିଠା।
ହଉ।
ତୋ ବେଳେ ବୁଦ୍ଧିମତୀ ନା ଖୁସି।
ହଁ, ଦେଇକି ଦେଇକି।
ଏଥିରେ ପକା, ଏଥିରେ ପକା, ଏଥିରେ ପକା, ଚୁପା ଛଡ଼ା ଦେଇକି ଦେଇକି ଚୁପା ଖାଲି ଛଡ଼ା।
ଚୁପା ଛଡ଼େଇ ଦେଇଛି ସେଟା।
ଏଇ ରଖ, ଏଥିରେ ପକା ଦେଇକି। ଏଇଟା ନିଏ ନା, ପାଣି ହାତ ଟିକେ ଦେଇକି ଏଇଥିରେ ଚୋବ ଚୋବୁଡ଼ି
ଫାଷ୍ଟ ଏକ ତାଳରୁ ସବୁ ତାଳର ତିନିଟା ଲେଖା ଖୋସା ଥାଏ, ହଁ ନା ମମି?
ହୁଁ, ଖାଇନୁ କି ତୁ ତାଳ କଞ୍ଚା ବେଳେ?
ଦିଟା ଦିଟା ବି ଥାଏ।
ମୋଷ୍ଟ ଅଫ୍ ତ ଥାଏ ତିନିଟା। ମମି, ସବୁ ଗୁଡ଼ା ତାଳ ଗୁଡ଼ାର କରିବ ନା?
ଏଗୁଡ଼ା ସବୁ ମାନେ ଦିଦିର ବସ୍ କି ବାତ ନେଇ।
ଏଟା ହଉଛି କି ତୁ ଚୁପା ଛଡ଼େଇ ଦେ, ଚୁପା ଛଡ଼େଇ ଦେ, ମୁଁ ଚକୁଡ଼ି ଦେ।
ନା।
ଯେଟା ଗୋଟେ କାମ କରିବୁ, ତା ଗୋଟେ ହେଲା ସେ ଚକୁଡ଼ି ଦେଇ ଚୁପା ଛଡ଼େଇକି।
ଏଇ ତ ଅଧିକା କାମ, ଖାଲି ସବୁର ମୁଣ୍ଡ ପୁରେଇବ।
ମତେ କହିଲା ଚକୁଡ଼ି ଦେ।
ମତେ ସବୁ କାମ କରିବା ପାଇଁ ଭଲ।
ଓହୋ, ସେଥିପାଇଁ ତୁ କିଛି କରୁନୁ।
ସମସ୍ତେ ଜାଣିଛନ୍ତି ମୁଁ କରିକି ଦେବି।
ହଁ।
ଏ ଚୁପା ଖୋଲିବାଟା କଷ୍ଟ ଆଉ ନା? ଚୁପାଟା ଖୋଲିତେ ବେଶୀ କଷ୍ଟ ହଉଛି।
ତାଳ ସେ ମାନେ
ବର୍ଷା ବି ହେଲାଣି ଜୋରସେ। ବର୍ଷା ପାଗ ଖାଇତେ ଭଲ ଲାଗେ ଏଇ ପିଠାଟା ନା? ମୁଁ ଦଳୁଛି।
ସେଇଟା ଫାଳ ଫାଳ କର, ତାଳ ହାତରେ ଦେଇକି କରିଲେ ନାଇଁ।
ଜାଣିଛି, ଏଇ ଏଇଟା ଗୋଟେ ଅଛି।
ଆଉ
ସବୁ ତାଳ ଖୋଲିଦେବି ଆମେ।
ହଁ, କେତେ ହବ?
ଜୟ ଜଗନ୍ନାଥ। ମୁଁ ସବୁ ଚୁପା କାଟିଦେଲି। ତାପରେ ଏବେ ତାକୁ ମଣ୍ଡ ଗୁଡ଼ା କାଢ଼ିବା। ତ
ମଣ୍ଡ କାଟିକି
ମଣ୍ଡ କାଢ଼ିକି ରଖିନି କି ଏବେ ଲାଗିବ।
ସେ ବେଲାରେ କାଢ଼ିବ।
ଚକୁଟି ଦେବ ଭଲସେ।
ନା, ତୁ ଚକୁଡ଼ି, ତୁ ହାତ ଉଠାନି, ତୁ ମଣ୍ଡ କାଟିବୁ, ଚକୁଡ଼ି।
ଦିଅ ମୋତେ, ଯେଟା ଚକୁଟୁଛ ଦିଅ।
ଫାଷ୍ଟ ସେ ଜାଲିରେ ଘଷିଲା ପରେ ଏବେ ମୁଁ କଦ୍ଦୁକସ ସେଠାରେ ଘଷୁଛି। ମାନେ କେତେ ଜିନିଷ ଖାଲି ୟୁଜ୍ କରୁଛି ଦେଖନ୍ତୁ।
ଯେଟା ମାନେ ସୁବିଧା ଲାଗୁଛି ସବୁ ଗୋଟେ ଟ୍ରାଏ କରୁଛି। ଆଉ ବାକି ଝମେଲା ତ ବହୁତ। ଏକା କିଛି କାମ ସହଜ ନୁହେଁ, ସମସ୍ତେ ମିଳିମିଶି କଲେ ସବୁ କାମଟା ସହଜ ହେଇଯାଏ। ମମି ସେପଟେ କାଢ଼ୁଛନ୍ତି, ମୁଁ ଏପଟେ କାଢ଼ୁଛି। ତ ମୁଁ ଏବେ କାଢ଼ିକି ମମିଙ୍କୁ ଦେଉଛି, ମମି ଆଉଥରେ। ତ ଫାଷ୍ଟ ତାଳରୁ ସବୁ ତା'ର ମଣ୍ଡ ଗୁଡ଼ା କାଢ଼ି ସାରିଲା ପରେ ଭଲିକି ଛାଣି ସାରିକି ସେଥିରେ ମିଶାଇଲେ ମଇଦା। ମଇଦା ମିଶାଇକି ମମି ଯେମିତି ଭଲସେ ଗୋଳଉଛନ୍ତି, ସେମିତି ଭଲ ଭାବରେ ଗୋଳେଇ ଦେବେ, ଯେମିତି ପୁରା ଭଲସେ ମିଶିଯିବ ମଇଦା ସହ ତାଳର ସିଠା ଗୁଡ଼ା। ତ ଏମିତି ଆସ୍ତେ ଯଦି ପାଣିଆ ବି ହେଇଯାଉଥିବ, ତାହେଲେ ଆଉ ଟିକେ ମଇଦା ମିଶାଇ ଦେବେ। ତ ଏମିତି ଆପଣ ଦେଖିକି ମିଶାଇବେ। ଆଉ ଏମିତି ଏମିତି ଭଲ ଭାବରେ ତାକୁ ଗୋଳଉଥିବେ, ମିଶାଉଥିବେ, ମିଶାଉଥିବେ, ଯେତେ ପର୍ଯ୍ୟନ୍ତ ଏମିତି ଡୋଟା ନ ହେଇଯାଏ। ତ ଏବେ ରେଡ଼ି ହେଇଗଲା। ତ ସେଥିରେ ଏବେ ପଡ଼ିଲା ପାନମହୁରି। ମୁଁ ପକାଉଛି, ବାକି ଗୋଟେ ହାତରେ ମୋବାଇଲ ଧରିଛି ତ ସେଟା ପଡ଼ୁନାହିଁ। ପାନମହୁରି, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ହେଲା। ଆଉ ତାପରେ ଗୁଡ଼ ଚିନି। ଆପଣ ଚାହିଁଲେ ସଫା ଚିନି ବି ପକାଇ ପାରିବେ, ବାକି ଗୁଡ଼ ଚିନିଟା ଦେହ ପାଇଁ ଭଲ। ତ ସେ ପାଇଁ ଆମର ପ୍ରାୟ ଟାଇମ୍ ପ୍ରାୟୋରିଟି ଗୁଡ଼ ଚିନିକୁ ହିଁ ଦିଆଯାଏ। ଆଉ ଗୁଡ଼ ଚିନିର ବି ଟେଷ୍ଟ ବହୁତ ହି ଭଲ ଥାଏ, କିଛି ଖରାପ ନଥାଏ। ଆପଣ
ତାର ଜାଲି ସବୁଠୁ ବେଷ୍ଟ। ଦେଖିଆ ଆଲଫା ଦିଦି, କେତେ ଖୋଲିଲ ଦେଖିଆ।
ମମିକୁ ଦେଇଛି ପରା ଅଧା।
ମମିକୁ ଦେଇ ସାରିଲୁଣି ନା? ଆଗରୁ ମୋ ବୁଢ଼ୀ ମା ପନିକିରେ କାଢ଼ୁଥିଲା।
କହୁଥିଲି ପରା ଦିଦି କିଛି କରିପାରେନି।
ଦିଦି କରିପାରେ, ଦିଦି ଆମର ମଲ୍ଟି ଟ୍ୟାଲେଣ୍ଟେଡ଼।
କରିପାରେ।
ୟେସ୍। ପନି ଆଗରୁ ଏଇ ପନି କ୍ଷୀର କାଢ଼ିକି ତା ପାରୁ କାଢ଼ିକି କରାହେଉଥିଲା।
ଫାଷ୍ଟରୁ ତାଳ ଜାଲିରେ ହିଁ କରିଦେବାର ଥିଲା, କିନ୍ତୁ ନା, ଆମକୁ ତ ସବୁର ଟ୍ରାଏ କରିବାର ଅଛି। ତ ଲାଷ୍ଟରେ ତାର ଜାଲି
ଦେଇକି ରଖିଦେଲେ ଢାଙ୍କୁଡ଼ିକି, ତାପରେ ଛାଣିବା।
ଫ୍ୟାନ୍ ଦରକାର ନାହିଁ, ଉପରେ ଦରକାର ନାହିଁ।
ଫ୍ୟାନ୍ ପାଖରେ ରଖିବିନି?
ନା।
କେନେ?
ଫୁଲିବନି।
କରି କରିକି ମୋ ହାତ ଏଇଠି ଛିଡ଼ିକି ବ୍ଲଡ଼ ବାହାରି ପଡ଼ିଲା। ସେ ପାଇଁ ଏବେ ଦିଦି କରୁଛି।
ଏଗୁଡ଼ା କାଢ଼ି ଦେଇଛୁ କି?
ହଁ।
ଏଗୁଡ଼ା କାଢ଼ି ଦେଇଛୁ କି?
ହଁ, ମୁଁ ସେଟା ଅଧା କାଢ଼ିଥିଲି।
ବାପା ଏପଟେ ଚୁଲିରେ ବି ନିଆଁ ଜାଳି ସାରିଲେଣି, ତ ଚୁଲି ବି ଲଗା ହେଇସାରିଲାଣି, ତ ଏବେ ଛଣାଯିବ। ମୁଁ ଏଠି ଡେଗିଚିରେ ଖଳି ଧରାଯିବ, ତ ସେ ପାଇଁ ମୁଁ ଡେଗିଚିରେ ମାରୁଛି ଏବେ ପାଉଁଶ ଆଉ ସର୍ଫ। ତ ଆମ ଗାଁ ମାନଙ୍କରେ ମା ବୁଢ଼ିଆ ମାନେ ସବୁ ଏମିତି କରନ୍ତି, ଆପଣମାନେ ଜାଣିଥିବେ, ସେମାନେ ବି ଜାଣିନଥିବେ ଜାଣନ୍ତୁ। ତ ଆମର ଏଇଟା ସର୍ଟ ଟ୍ରିକ୍, ମାନେ ଧୋଇବା ପାଇଁ ସୁବିଧା ହେବ। ମାରିଲେ ଆରାମସେ ପାଣିରେ ଧୋଇଦେଲେ ଛାଡ଼ିଯିବ। ଟିକେ ଭିମ୍ ବାର୍ ଲିକ୍ୱିଡ଼ ହେଉ କି ଯାହା ବି ହଉ, ଆପଣ ମାରିତେ ଛାଡ଼ିଯିବ। ତ ସେ ପାଇଁ ଆଉ ମାନେ ଚୁଲିରେ କଲେ ସେଟା ଯାହା ଜିନିଷ ବି ଚୁଲିରେ କରାଯାଏ, ସେଇଟା କଳା ଲାଗିଯାଏ, ମାନେ ଚିକଟା କଳା ହେଇଯାଏ। ତ ଏମିତି କରିଦେଲେ ଆଉ ହେବନି, ଧୋଇବା ପାଇଁ ସୁବିଧା ହେବ। ଚଲୋ, ଷ୍ଟିଲ୍ ଦିଦି ଆହୁରି ତାଳରୁ ମଣ୍ଡ କାଢ଼ୁଛି।
ଦେଖିବା କେତେ ହେଲା, ସରିଯାଇଛି ନା ସବୁ?
ତ ପ୍ରଥମେ ଚୁଲିରେ ଡେଗିଚି ବସେଇ ସାରିଲା ପରେ, ଗୁଡ଼ ଚିନିଟା ପାଗ ଦେଇ ସାରିଲା ପରେ, ତାଳ ମଣ୍ଟାଟାକୁ ଢାଳି ଦେଇକି ତାକୁ ଏବେ ଡାଙ୍ଗିବା।
ମୁଁ ଯେତେ ପାଣି ହେଇଗଲା ଯେ।
ଚୁନା ଦେଇଦେବେନି କି? ଦେଖି ଆଉ କେତେ ଅଛି, ଆଉ ଟିକେ ଦେ।
ସବୁ ପକେଇ ଦଉନ।
ନା ନା, ସବୁ କରିହବନି, ହାତରେ ବୁଝିବ, କରିହବନି, ଧରିବନି, ମାନେ ସେଠି ଖୋଳଟା ବୁଝିପାରୁନି କିଛି କଥା।
ହୁଁ ହୁଁ ଦେଇକି ତାପରେ ଚୁନା ପକେଇବ।
ଚୁନା ପକେଇବ ନା ନଡ଼ିଆ ପକେଇବ।
ଦେଇକି ଚୁନାଟା ପକେଇବୁ।
ଏବେ ସେଥିରେ ଏଡ଼୍ ହେଲା ନଡ଼ିଆ କୋରା।
ସେ ଖଳି କରିକି ସେଟା ଇଟିଲି ପିଠା ହବ ନା କିଛି ହବ ମମି?
ନା।
ଆଉ?
ଖଳି କରିକି ମୁହାଁ ହେଇପାରିବ। ପ୍ଲସ୍ ବଡ଼ା ହେଇକି ଛାଣି ପାରିବ, ମାନେ ହାତରେ ପିଟା ହେଇକି ଛାଣି।
ଆମେ ଯୋଉ ଇଟିଲି କରନ୍ତି କେରେ କଣ?
ଇଟିଲି କଞ୍ଚା, ଏଇ କଞ୍ଚା ହାର କି ଚୁନା ଗୁଳାଯିବ।
ଓହୋ, ମାନେ ସେଟାକୁ ଇଏ କରତେ ପଡ଼ିବନି, ଆଉ ଖଳି ଧରତେ ପଡ଼ିବନି ଇଟିଲିର?
ନା, ଇଟିଲି କଞ୍ଚାରେ ଗୁଳା ହେଇକି ପିଠଉ ହେଇକି।
ସେଥିରେ ପଡ଼ିଲା ଆଉ ଟିକେ ପାନମହୁରି। ଏଟା ଖଳି ଧରାଟା ଅଲଗାଟା, ଆଉ ଗୋଟେ ଯେଉଁ କରାହେଇକି ସେଟା କଞ୍ଚା ରଖାହେଇଛି ମଇଦା ଗୋଳାଇକି, ସେଟା ଅଲଗା ଅଛି।
ଉଷୁନା ଚୁନା କେନେ ପକେଇବ, ଅରୁଆ ଚୁନା କେନେ ପକେଇବ?
ଠିକ୍ ଅଛି, ଏଟା ଖଳି ଧରା ପାଇଁ ଏଟା ଗୋଟେ ପ୍ରକାର ପିଠା କରାହେଉଛି। ତ ସେ ପାଇଁ ଏବେ ଚୁନା ପଡ଼ିଲା। ଆମେ ଖଳି ଧରୁଛନ୍ତି, ମାନେ ବାର ବାର ଏମିତି ଡାଙ୍ଗଉଥିବେ, ଚୁନା ପଡ଼ୁଥିବ ବି, ନହେଲେ ଭଲସେ ହେବନି।
ଏଇ ଖଳି ଧରିବାଟା ହିଁ ମେନ୍ ପ୍ରୋସେସ୍, ସମସ୍ତେ କରିପାରନ୍ତିନି।
ଖଳି ଧରିବାଟା
ବହୁତ କଷ୍ଟ ବି ଦେଖାଉଛି ସୁବିଧା, କିନ୍ତୁ ହାତ ବଥା କରିଯାଏ ପୁରା ଖଳି ଧରିବାରେ।
ସେପଟେ ଘାସ ଯାଉଛି ନା, ତା ଆଖିକୁ ଇଏ ହେଉଛି। ଥାଉ, ହେଇଯିବ। ପାଣି ଆହୁରି ଲାଗିବ ବୋଧେ ଟିକେ, ନା ମମି?
ଭଙ୍ଗା ହାତ ନା ମୋର, ଏଇରେ ଖୋଲା ନା ମୋର।
ମୁଁ ଟିକେ ଡାଙ୍ଗିମି, ଦିଅ।
ମମିଙ୍କ ହାତ ବଥା କଲା ତ ସେଥିପାଇଁ ମୁଁ ଏବେ ବୀର ଦର୍ପରେ ପୁରା ଚାଲିଗଲି ଆଗଭର ହେଇକି ଡାଙ୍ଗେଇ ବୋଲି, କିନ୍ତୁ ମୋ ଦ୍ୱାରା ହେଉନାହିଁ, ବହୁତ ହି କଷ୍ଟ ଦେଖାହେଉଥିଲା। ମୁଁ ସବୁ କରି ପକେଇବି, କିନ୍ତୁ ଥରେ ଡାଙ୍ଗି ଦେଲା ବେଳକୁ ମୋର ପୁରା
ଗୋଟେ ପିତ୍ତଳର ସେଇ ଲୁହାର ଗୋଟେ ଆଂଶ ଦେଖୁଛୁ, ଦିଦି ଦେଖିଲୁ ନା, ସେଇ ଯେ ବାପା କହିକି ଆଣିଲେନି।
ଦିଦି।
ମୁଁ ଯାଇଥିଲି ନା ସାନ ନା ନା, ଖଳି କି ନା।
ହେଇଗଲା ଦିଦି।
ସେ ଜାଳଟା କାଢ଼ି କାଟୁଛ। ଆଉ ଟିକେ ଗରମ ପାଣି ଛୁଆ ଆଣିଦେ ଟିକେ ଖାଲି।
ଖଳିଟା ଭଲସେ ହେବା ଦରକାର, ପୁରା ସିଝିଥିବା ଦରକାର, ନହେଲେ ପିଠା ବେକାର ହେଇଯିବ। ଖଳି ଧରାଟା ହିଁ ପିଠାର ହିଁ ସବୁଠୁ ମେନ୍। ତ ଆମର ଏବେ ଖଳି ଧରା ବି ରେଡ଼ି ହେଇଗଲାଣି।
ଦେଖ, ଶିଖୁଛୁ ନା କିଛି ମୋ ପାଖରୁ, ନା ଖାଲି ଭିଡ଼ିଓ?
ମୋବାଇଲଟା ଏବେ ପଡ଼ିଥାନ୍ତା, ଚୁଲିକୁ ଯାଇଥାନ୍ତା, ତ ମୁଣ୍ଡର ମାରିବା ଛାଡ଼ି ଦେଇଥାନ୍ତା।
ନୂଆ ଗୋଟେ କିଣିକି ଦେଇଥାନ୍ତୁ।
ହଁ, ମୁଣ୍ଡର ମାରୁଛୁ ତୁ କ'ଣ ପାଇଁ ପଛରୁ?
ମୁଁ ତ ଧୀରେ କି ମାରିଲି।
ଖଳି ହେଇସାରିଲା ପରେ ତାକୁ ଏବେ ସେପ୍ ଦେଇଦେବା, ଆପଣଙ୍କ ଅନୁସାରେ ଦେଇଦେବେ, ମମି ଯେମିତି ଦେଉଛନ୍ତି।
ମମି, ମମି, ତୁମେ କେତେ ପିଠା କର ଶିଖିଲ?
ମା।
ମୋ ଜେଜେମା ପାଖରୁ।
ଆମର ପୁର ଦିଆ ହେଇକି ହୁଏ। ଖଳି ଧରା ନା।
ମଣ୍ଡା ପିଠା ରଙ୍ଗ ନା, ଆମ ବୁଢ଼ୀ ମା ଦେଖି ଏଟାକୁ ଛାଣିଦବ ମମି।
ଆଉ ଯେ ସେଇ ପିଠଉ ରଙ୍ଗରେ ଯଦି ଦିଆଯାଏ ନା।
ଫ୍ୟାନ୍ଟା ଆଣିକି ଲଗେଇମି କି?
ଲଗେଇଦେନା ଟିକେ।
ଲଗେଇଦେନା ଗୋଟେ ଫ୍ୟାନ୍ଟା। ଢମାର।
ଆସିକି ପକା କିଛି ନା।
ଫ୍ୟାନ୍ ଦେମି।
ଫ୍ୟାନ୍ଟା ଦେ, ମୁଁ ବହୁତ ଗରମ।
Thank you Alpha दीदी। मम्मी, अभी अच्छा लगा?
ପବନ ଲାଗୁନି?
ହଁ, ଲାଗୁଛି।
ଗୋଟେ ଇଏ ଉପରେ ବସିଦିନି ଉପରକୁ ଟିକେ।
ଏଇ ତାନେ ବସେଇ ଦଉ ଚୁଲିର।
ବସ।
ଏରକ ନା। ମମି ଆସିଗଲେ ସବୁ ଭକ୍ତ ହେଇ।
ତାକୁ କେନେ ଆଣିଲୁ ବେ? ଏଠି ପୁଣି ରହ, ପଢେ, ଟ୍ୟୁସନ ପଢା କରିବୁ ନା ସ୍କୁଲ ପଢା କେତେବେଳେ କରିବୁ ତୁ?
ବଡି ବିଲ୍ଡର ପୁରା।
ତାକୁ ନେଇ ତା ବସ୍ତା ନେଇ ତା ବଡ ଗଲେ ସେଠି ରହୁଛି।
କରେଇ ଗରମ ହେଇସାରିଲା ପରେ ସେଥିରେ ଆମେ ପକାଇଲେ ତେଲ। ତେଲ ଫୁଟିଗଲା ପରେ ତାପରେ ଯାଇକି ଆମେ ପିଠାଟା ଛାଣିବା।
ତେଲ ତାତିଗଲା ପରେ ପଡ଼ିବ ପିଠା।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଆଗେ ଗୋଟେ ଚୁଲିକୁ ଦବ ନା? ଆହା, କି ଗରମରେ!
ଦେଖିକି ପକେଇବ, ଶୁଖିବ।
ମାମା, ଆଉ ଟିକେ ଆଗକୁ ପଳେଇ ଆସ।
ଏଇଟା ନେଇଯାଅ ମମି ସେଇଠିକି। ଆଗେ ଏଇଗୁଡ଼ା ପକାଅ, ପୁରୁଣା ଗୁଡ଼ା।
ଖଳି ଧରି ଦେଇକି ଯେଉଁ ଆଗେ ପିଠାଟା କରି ରଖିଦେଇଥିବେ, ତ ଟିକେ ଟାଣ ହେଇଯିବ, ପବନଟା ବାଜିକି ଟିକେ ଟାଣ ହେଇଯିବ। ତାପରେ ତେଲରେ ପକେଇଲେ ସୁବିଧା ହେବ। କିନ୍ତୁ ଫାଷ୍ଟ ଖଳି ଧରିକି ସେଟା କରିକି ସାଙ୍ଗେ ସାଙ୍ଗେ ପକେଇଲେ ନରମ ହେଇଯିବ ନା, ଭାଙ୍ଗିଯିବ।
ପଡ଼ିଯିବ।
ଏତେ ଖଳି ଦେଖାଗଲା।
କେତିକ ଯେ କରିସାରିଲେ ଆଉ କେତିକ।
ତମେ ନଉଟ ନା।
ସମସ୍ତେ ଥିଲେ ନା କରତେ ଭଲ ଲାଗେ ପିଠାପଣା।
ସେ ଏକଲା ଖାଇନେ ମୁଁ କରିବ ନା କି?
କିଏ କରିବ ନା?
ତ ଦେଖନ୍ତୁ, ଏମିତି ଟିକେ ଟାଇମ୍ ପରେ ପିଠା ପୁରା ଲାଲ ହେଇଯିବ। ଲାଲ ହେଇଗଲା ମାନେ ଜାଣିଦେବେ ଯେ ହେଇଯାଇଛି ବୋଲି। ତାକୁ ଏବେ ଭଲସେ ତେଲରୁ କାଢ଼ିଦେବେ।
ଚୁଲିର ଯେଉଁ କଲର୍ଟା ଗୋଟେ ହୁଏ,
ବଢ଼ିଆ ଦେଖାଯାଏ।
ସେଇଟା ଗ୍ୟାସ୍ରେ ହେବନି କେବେ ବି, ହଁ ନା ମମି?
ଗ୍ୟାସ୍ ଜଲ୍ଦି ହବନି।
ଚୁଲିର ମାନେ ସବୁଠୁ ସବୁର ଉପକାର ନୁହେଁ କି? ଟେଷ୍ଟର ବି, ଦେହ ପାଇଁ ବି ଭଲ, ଗ୍ୟାସ୍ ବି ଖର୍ଚ୍ଚ ହବାର ନାହିଁ।
ଦେହ ପାଇଁ ବି ଭଲ।
ତେଣୁ ସମସ୍ତେ ଘରେ ଗୋଟେ ଗୋଟେ ଚୁଲି ରଖନ୍ତୁ।
ଆଜିକାଲି ସବୁ ମଡର୍ଣ୍ଣ ଯୁଗରେ କିଏ ଆଉ ଚୁଲିକୁ ପଚାରୁ?
ଆଉ ଗୋଟେ ବେଚ୍ ପଡ଼ିବ, ଏବେ ପଡ଼ିଲା।
ଆଲଫା ତ କିଛି ଖାଇବେ ନାହିଁ।
ତାଳ ମୁଁ ସବୁ କାଢ଼ିଛି।
ହଁ, ମମି ସବୁ ପୁରା କାଢିଛି।
ମମି, ଟିକେ କହିଦିଅ।
ହାତ ମାତ ଛିଡେଇ ଛୁଡାକି।
ତୁ ତୋର ଗୋଟେ କାଢ଼ିକି ହାତ ଯଦି ଛିଡ଼େଇବୁ।
ତେଲ ଆଣତେ ଗଲି, ଦୋକାନ ବନ୍ଦ, ଚାରିଟା ଦୋକାନ ଘୁରିକି ତେଲ ଆଣିଲି।
ମା ଲୋ, ମମି ତାକୁ ଆଜି 20 ଟଙ୍କା ଦବ ପିଠା ଖାଇବ ସେ ଟିକେ।
ମମି, ତମ ଲୁଗା ଯେ ଆଇରନ୍ କରିଦେଇଥିଲି 50 ଟଙ୍କା ହେଲା। ଶାଢ଼ୀ ଆଇରନ୍ କଲେ କେତେ ଟଙ୍କା ଦିଦି ନିଏ ଲଣ୍ଡ୍ରିରେ ଦେଲେ?
50 ଟଙ୍କା।
ବାସ୍, ମତେ ମମି 50 ଟଙ୍କା ଦବ ନା?
ନା, ପିଠା ଟିକେ ସବୁ ତୁ ଖାଇବୁ।
ଦିଅ ଗୋଟେ, ଚୁଲିକୁ ଦେଇକି ଟିକେ ଟେଷ୍ଟ କରିବା।
ଦିଦି ଦେଖିକି ଆଉ ଲୋଭ ସମ୍ଭାଳି ପାରିଲାନି, ଏତେ କେମିତି ଖାଇବ।
କଞ୍ଚା କଞ୍ଚା ସେ ହେଇଥାଏ, ତଥାପି ଆମେ ଖାଇଦେ ମା କରନ୍ତି। ହଁ।
ଆଗରୁ କିଛି ନ ପାଇଲା ବେଳକୁ।
ସେତେବେଳେ ଏତେ ଭେରାଇଟି ଜିନିଷ, କେତେ ଭେରାଇଟି ଆମେ ଖାଉଛେ।
ଏଇ ମୋବାଇଲ ଫୋବାଇଲରୁ ଦେଖିକି ସବୁ।
ନା, ମୋବାଇଲ ନୁହେଁ, ଏତେ ତ କରିବ କେଇଠି।
ହୁଁ, ବେଶୀ ଆମାଉଣ୍ଟ।
ଆଗରୁ ସବୁ ନ୍ୟାଚୁରାଲ ଜିନିଷ ଖାଉଛୁ।
ମମି, ଗୋଟେ ଦିଅ।
ମୁଁ
ସାଙ୍ଗେ ଦେଇଦେନା ଚୁଲି।
ଦେଇକି ପରା ଚୁଲା ପକେଇନି, ଗୋଟେ କରିଦେବୁ କେତେ
ହେଲା।
ହଁ, ଏବେ ମୁଁ ଟେଷ୍ଟ କରିବି। କିଏ ଖାଇବ?
ଏବେ ଆମର ସେକେଣ୍ଡ ଟାଇପ୍ ପିଠାଟା ହେବ। ତ ସେଥିପାଇଁ ଯେଉଁ ଅଲରେଡ଼ି କଞ୍ଚା ଖଳି ଯେଉଁ ଥିଲା, ତାଳରେ ମଇଦା ପୁରା ଗୋଳା ହେଇକି ରଖା ହେଇଥିଲା, ତ ସେଟାରେ ଆଉ ଟିକେ ନଡ଼ିଆ କୋରା ମିଶାଇ ଦେଇକି ଭଲସେ ତାକୁ ଏବେ ମମି ଗୋଳେଇ ଦେଉଛନ୍ତି। ଏଟା ବାସ୍ ଡାଇରେକ୍ଟ କଞ୍ଚା ଛଣାଯିବ।
ଆଉ ଗୋଟେ ତ ଅଛି, ସେଟା ଛୋଟିଆଟା।
ତଳେ ତଳେ ରଖ।
ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ ନା ମମି?
ଏଇଟା ବଢ଼ିଆ ଲାଗେ ମୋତେ ବି।
ମୋତେ ବି ଭଲ ଲାଗେ ଏଇଟା।
ଏଟା ମୋତେ କହିଥିଲା କି କଣ ଏଇ ଜୟନ୍ତୀ ବୁଢ଼ୀ।
ବି ଭଲ କରନ୍ତି ପିଠା ନା?
ବଡ଼ ମା ବି ଭଲ କରନ୍ତି ପିଠା, ହଁ ନା ମମି?
ବଡ଼ି ଯେମିତି ବିଛାନ୍ତି, ଏଟା ବି ସେମିତି କରି ଗୋଟେ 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 ତେଲରେ ପକାଇଦେବେ ଏମିତି।
ୱାଓ, ମମି ପୁରା ଗୁଲାବ ଜାମୁନ ଭଳିଆ ଦେଖାଯାଉଛି।
ଜାଳଟା ପେଲିଦେ।
ହଁ, ଜାଳ କାଟିଦେମି ନା?
ନା, ପେଲି ଦେ, ପେଲି ଦେ।
ଟିକେ ଚୁଲିକୁ ଦେଇଦେବା। ଏବେ ଖାଇବା ପିଠା ଗୋଟେ ଗୋଟେ ଗୋଟେ।
ଟାଟା, ଭଲସେ ପଢି। ତା ନା ରାଜ ପରା।
ଏବେ ଖୁସି ପଳେଇଯିବ ତାଙ୍କ ଘରକୁ। ତା ପାଇଁ ଜଲ୍ଦି ଜଲ୍ଦି ଆମେ ଛାନିଆ ମାନିଆ ପିଠା କଲୁ, କାହିଁକିନା ସେ ନେଇକି ଯିବ ବୋଲି। ସମସ୍ତଙ୍କୁ ସେ ଏବେ ଜୁହାର ହେଉଛି, ତାପରେ ଯିବ।
ସେ ପାଠ ପଢି ମନ ଦେଇକି ହେଲା। ଖୁସି ପଳେଇ ଗଲା। ହେଇଗଲା ନା?
କଣ୍ଟିନ୍ୟୁଅସ୍ 3 ଘଣ୍ଟା ହେଇଗଲାଣି, କିନ୍ତୁ ଆମର ସରିନାହିଁ। ମାନେ ଗ୍ୟାସ୍ ହେଇଥିଲେ କେତେ ଗ୍ୟାସ୍ ସରିଥାନ୍ତା। ତ ଦିଦି ପଳେଇଲାଣି ସନ୍ଧ୍ୟା ଦେଇତେ, ମମି ପୁରା ଗରମରେ ଛାଙ୍କି ଛାଙ୍କି ହାଲିଆ ହେଇଗଲେ। ଲାଷ୍ଟ ପାଳି ମୋର। ଆଉ ତ ଏତିକ ଛାଙ୍କିଦେଲେ ସରିଯିବ। ହେଇ ଏତେ ଗୁଡ଼ା ହେଇଛି, ଆହୁରି ପିଇସିଙ୍କ ଘରକୁ ଦିଆ ହେଇଯାଇଛି କିଛି। ପିଠା ଆମ ସମସ୍ତଙ୍କର ଫେଭରେଟ୍, ଆମ ଘର ଆଉ ସବୁ ଓଡ଼ିଆଙ୍କର ପିଠାଟା ଫେଭରାଇଟ୍, ମୁଁ ଜାଣିଛି। ଆଉ ଯେ ସିଜନରେ ଯେ ପିଠା। ଜଷ୍ଟ ସି, ମୁଁ ସମସ୍ତଙ୍କ ପାଇଁ ଖାଇଦେବି ଗୋଟେ ଗୋଟେ, don't worry. ମୋତେ ବି ପିଠା ବହୁତ ହି ଭଲ ଲାଗେ। ଆଉ ପିଠାଟା ଗୋଟେ ଦିନ ରହିକି ଖାଇଲେ ଆହୁରି ଟେଷ୍ଟ। କାଲି ସକାଳକୁ ଖାଇଲେ ତାର ମଜା ଆହୁରି ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓହୋ, ପ୍ରଭୁଙ୍କ ଦୟାରୁ ସରିଗଲା। ଜୟ ଜଗନ୍ନାଥ। ହେଇଗଲା, ଚାଲ ଏଥର ଘରକୁ ନେଇଯିବା। ମାଲୋ, ଆମେ ହେଇଗଲା, ପିଠା କାର୍ଯ୍ୟକ୍ରମ ପୁରା ସରିଗଲା ଫାଇନାଲି। ମାନେ 3 ଘଣ୍ଟା ପୁରା ଲାଗିଲା। 2:30ରୁ ଆମେ ଷ୍ଟାର୍ଟ କଲୁ, ତ ଚୁଲିକି ଯାଇତେ ଯାଇତେ 3ଟା ହେଇଗଲା। ସବୁ ତାଳ କାଢ଼ିକି ସେଗୁଡ଼ା ସବୁ କରିକି 45 ମିନିଟ୍, ତ ପୁରା 6ଟା ସାଢ଼େ, ଏବେ କେତେଟା ବାଜିଲାଣି? 6ଟା 50। ତ 6:30ରେ କାର୍ଯ୍ୟକ୍ରମ ସବୁ ସରିଲା। ଚୁଲିରେ ବିଲି ଜଲ୍ଦି ହେଲା, ମାନେ ଏଇଟା ଚୁଲିରେ ଜଲ୍ଦି, ତ ଗ୍ୟାସ୍ରେ ହେଇଥିଲେ ଆହୁରି ଟାଇମ୍ ଲାଗିଥାନ୍ତା। ତ ଯାହା ବି ହଉ, ସମସ୍ତେ ସାଙ୍ଗରେ ଲାଗିଗଲୁ ବୋଲି ଜଲ୍ଦି କାମଟା ସରିଗଲା। ଆଉ ପିଠା କରିବା ଏତେ ବି ସହଜ ନୁହେଁ, ଟିକେ ଟାଇମ୍ ଟେକିଂ, ତ ସେଥିପାଇଁ ଧୈର୍ଯ୍ୟର ସହିତ କରିବା ଦରକାର। ଆଉ ତାପରେ ମାନେ ପିଠା ସବୁ ସରିଲା ପରେ ସବୁ ଯେ ବାସନ କୁସନ ତାକୁ ସବୁ ନେଇକି ମୁଁ ଗଡ଼ିଆରେ ଧୋଇକି ଆଣିଲି କିଛି କିଛି, ମାନେ କଳା ବାସନ ଗୁଡ଼ା ସବୁ। ଆଉ ସବୁ କିଛି ବେସିଲେ ମମି ଧୋଇଦେଲେ, ଆଉ କିଛି ମୁଁ ବାହାରେ ଧୋଇଦେଲି। ତ ଦିଦି, ମୁଁ, ମମି ତିନି ଜଣ ପୁରା ଲାଗିଛୁ, ଲାଗି ଲାଗିକି ପୁରା ସକ୍ସେସଫୁଲି ଆମେ କରିଦେଲୁ। ବହୁତ ଦିନରୁ ଅରମାନ ଥିଲା ପିଠା କରିବା ବୋଲି, କରିପାରୁନଥିଲୁ। ଯାହା ବି ହଉ, ଗରମ ହେଉଥିଲା ତ ଆଉ ସକ୍ସେସଫୁଲି ପିଠା ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ହେଇଛି। ମୁଁ ଖାଇସାରିଲିଣି, ନ ଖାଇକି କହୁନାହିଁ। ତ ଲୁକ୍ ବି ଦେଖିଦେଉଛି ଆମ ପିଠା କେମିତି ହେଇଛି। Wait a minute. C, ଏଟା ଗୋଟେ ପ୍ରକାରର, ଏଟା ଗୋଟେ ପ୍ରକାରର, ବାକି ଦୁଇଟାକ ତାଳରୁ ହେଇଛି। ଦେଖନ୍ତୁ।
ଆଉ ମୁଁ ଭାଙ୍ଗିକି ଦେଖାଉଛି ଭିତରେ କେମିତି। ଖାଇକି ତ ଦେଖିପାରିବିନି, ଖାଇକି ତ କହିଦେଲି ଟେଷ୍ଟ ହେଇଛି ବୋଲି। ଏଟା ତାଳ, ଆଉ ଏଟା ବି, ଏଟା ମାନେ ଖଳି ଦିଆ, ସେଟା ବିନା ଖଳି ଦିଆରେ। ଆଉ ଦୁଇଟାକ ବହୁତ ହି ଟେଷ୍ଟି, ଜବରଦସ୍ତ। Thank you.
ତ ଆମର ପିଠା ବି ଦେଖିଲେ, ବହୁତ ହି ବଢ଼ିଆ ବି ଲାଗୁଛି। ଆପଣମାନେ ବି ସବୁ ଘରେ ଟ୍ରାଏ କରନ୍ତୁ। ତାଳ ସିଜିନ୍ରେ ତାଳ ପିଠା ବହୁତ ପ୍ରକାର, ତାଳରେ ଚକୁଳି ବି ହେଇପାରିବ, ଇଟଲି ବି ହେଇପାରିବ। କାଲି ସକାଳେ ଆମର ଇଟଲି ବି ହେବ। ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।